ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମାନବଦ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ମାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା, କାହିଁକିନା ମୁଁ ଧଇଁ ସଇଁ ହେଇପଡ଼ିଛି। ମୁଁ ଯାଇଥିଲି କ୍ଷୀର ଆଣିବା ପାଇଁ, କାହିଁକିନା ଆଜି ଆମ ଘରକୁ ବାପା, ମା, ମାଉସୀ ଆଉ ମାମୁଁ ଆଙ୍କେ ଆସୁଛନ୍ତି। ମାନେ ମୋ ଗୋଟେ ମାଉସୀର ଦେହ ଖରାପ, ତାକୁ ଦେଖିବାକୁ ଆସିଥିଲେ। ସେ ଆମ ଘରୁ ଖାଲି ହେଇକି ପଳେଇବେ। ଆଉ ମୁଁ ଚାହା କରିବା ପାଇଁ କ୍ଷୀର ଆଣିତେ ଯାଇଥିଲି। ଚାଲନ୍ତୁ ଦେଖିବା ସେମାନେ ଆସିଲେନି କ'ଣ। ଚାଲ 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 ଶୀଘ୍ର। ବାପା ବୋଧେ ଆସି ସାରିଲେଣି, କାହିଁକିନା ଗାଡ଼ି ତ ରହିଛି। ଦେଖିବା ଚାଲନ୍ତୁ। ଲାଇନ୍ ପଳେଇଲା କି? ଲାଇନ୍ ପଳେଇଛି।
ଭିଡ଼ିଓ କଲ୍ କର ମା ଏଇ ମମତା ନା।
କଖାରୁ ସେ ବୁଢ଼ା କଖାରୁଟା ନେବୁ ନା କଷି?
ବୁଢା କଷି ଅଛି ନା।
ଓହୋ, ହଁ ବୁଢ଼ା ଅଛି ବା, ଆହୁରି ଅଛି ଢେରେ।
ତୁ ଦବୁ ନା ଦିଟା ଖଣ୍ଡେ।
ହଁ, ହାଇ ଭାଇ, ଆଜବେଷ୍ଟର ଗୋଟେ ଅଛି। ଏଇ ସାତ ନବ ତମେ, କେମିତି ନବ?
ନେଇ ଚାଲ।
ହଁ,
ଏଇଟା 30 ଟଙ୍କା।
ଆମର ଏଇଟା କେହି ପଚାରୁନାହାନ୍ତି କଖାରୁ, ବୁଢ଼ା କଖାରୁ।
ତୁ ଗୋଟେ ନେଇଯାଉ, ନବୁ କାହିଁକି?
ସେଇ ବା ନବ କେମିତି? ନବ ଯଦି ମୁଁ ଦେଇଦେବି। ହଁ।
ନା, ତୁ ମକାର ପାରେନି, ଏଇଟା ଦେଖଉନୁ।
ହୁଁ, ଏଇ ପରା ମାଉସୀଙ୍କ ଆଡ଼େ କଖାରୁ ମିଳୁନାହିଁ, ସେଥିପାଇଁ ସେ କଖାରୁ ଧଇଲେନି ନେବେ ବୋଲି। ଆମର ତ ଆଉ କିଛି ନାହିଁ। ଆଉ ଗୋଟେ ଅଛି, ସେଇଠିକି ଅଛି, ବୁଢ଼ା କଖାରୁଟେ ଅଛି।
ହଁ।
ମା ଯଦି ନବ, ଏଇଟା ନୁହେଁ ନା, ମାଉସୀକି ଦେଇଦେବ।
ଧଳାଟା।
ଏଇଟା ଟିକେ ଛୋଟିଆ ତମର।
ଧଳାଟା।
ତମର ଘାଣ୍ଟିଆରେ କ'ଣ ଗୋଟେ ପକେଇବ ନା?
ଆଉ
ଆଉ ବଡ଼ି କରିବ? ଓହୋ, ଦି ଜଣ ସାରା ବଡ଼ି କରିବ।
ତୁମ ଏରିଆରେ କଖାରୁ ନାହିଁ।
ଏଗୁଡ଼ା 30 ଟଙ୍କା ନାଖେ ନେବେ।
50 ଟଙ୍କା ନେଲେ କଣ ହେଲା? ଏଠୁ ବୋହିକି ନେମି, ମୋର ତେଲ ଖର୍ଚ୍ଚ କେତେ ଯିବ?
ତୁ ନହେଲେ ଯାଉନୁ ତେଲ ପକେଇବୁ ପାଣି ଧରିବୁ।
ତାଙ୍କ ଶାଳୀ ଭିଣେଇଙ୍କ ଭିତରେ ଚାଲିଛି କଥା,
ଦେ ଗୋଟେ।
କାହିଁକି ନା ଇଏ ହେଉଛନ୍ତି ମୋ ସାନ ମାଉସୀ, ଆଉ ବଡ଼ ମାଉସୀ ନାହାନ୍ତି।
ସାନ ମାଉସୀ କହୁନୁ ମଉସୀ।
ହଁ, ସେଇ ମାଉସୀ, ଆଉ ସିଏ ତ ମଝିଆ, ଆଉ ଜଣେ ଅଛନ୍ତି, ଦେଖେଇ ନାହିଁ ଆପଣଙ୍କୁ, କେତେବେଳେ ଦେଖେଇବି। ଆଉ ମାମୁଁ ଆଙ୍କେ ଆସିନାହାନ୍ତି। ଯୋଉ ଝୁଲାଟା ନାଉଛୁ ଧରିବନି, ଗୋଟେ ବୁରା ନେଇଯିବୁ ର, ଗୋଟେ ବୁରା।
ବୁଢାର ମୁଁ ଆଉ ତାକୁ କଣ କହିନି, କୋଉଦିନ କହିଛି ନା କହିନି? କୋଉଦିନ ଗାଳି ଗୁଲଜ କରିଥିଲୁ, ସେ କଥା କହି ମନ ଦୁଃଖ ଢେର କରିଛି। ତୁ ଆଉ କିଛି କହିବୁନି ତାକୁ, କାହାରିକି କିଛି ତୁ କହିବୁନି।
ସିଏ ତାଙ୍କର ମେଟେଇ।
ସେଇ ପୁଅ ନେ ରସଗୋଲା।
ମୁଁ କହିବି ସବୁ ସବୁ 1000 ଟଙ୍କା କଣ ତାର ଦେଇଥିଲା, ଏଇଥର ମତେ କହିଲା, ଇଏ କହିଲା।
ଆ କୋଉ ହାତରେ ନବୁ? ହଁ, ସୁନା ପୁଅ, ମିଠି ଖାଇଦବୁ।
ଯାହା କଥା ଯାଇକି ଯାଇକି ସାକୁ ସବୁ ଛାଡ଼, ଏବେ ଯୋଉଟା ଆସୁଛି ସେଟା ଧର ସବୁ।
ଆଉ ଟିକେ ଭଲ ଭଲ ନାଚ ଦେଖେଇବୁ। ଆ ମାଉସୀ, ମଉସାଙ୍କ ଦେହ କେମିତି ଅଛି?
ମୁଁ ଆଜି ଯାଏଁ ତାକୁ ପଚାରିମି, ତୁ ଛୁଆଙ୍କୁ ମାରୁଛୁ କାହିଁକି?
ମାରୁଛି ବି ସିଏ ସମିତି ମାରୁଛି।
ଆଉ ଅଜା?
ହଁ।
ଆଉ ତମର ଆଉ ପତ୍ର ବୁଣୁଛ ନା ଖଲି କରୁନ?
ନା, ବ୍ୟାଗ ସିଲେଇ କରୁଛି ବା।
ଓହୋ, ଆଉ ନାତୁଣୀ ତ ଏବେ ବାଇରେ ଆସିନେ ତୋର ପୁରା ଜମିଲା। ଆଉ
ହଁ, ହୁଡ଼ା ଯାତ୍ରାରେ ଭଲ ହବ ଆଉ।
ବାପାକୁ ତ କେତେବେଳେ ସମୟ ନାହିଁ, ସବୁବେଳେ ତାର ହାଟ ସିଲେଇ।